ବୀରପୁରୁଷ, କର୍ମନିଷ୍ଠାବାନ, ଦେଶପ୍ରେମୀ, ଦେଶ ଓ ଜାତି ପାଇଁ ମହାନ ବ୍ୟକ୍ତିତ୍ୱ ପରାକାଷ୍ଠା, ସ୍ୱାଧୀନତା ପାଇଁ ଯାହାଙ୍କ ପ୍ରତିଟି ରକ୍ତବିନ୍ଦୁରେ ସମଗ୍ର ଭାରତବର୍ଷକୁ ବିପ୍ଳବୀ ଅଗ୍ନିର ଲାଭା ସୃଷ୍ଟି କରିବାରେ ଅଦମ୍ୟ ସାହସିକତା ଦେଖାଇଥିଲେ। ପ୍ରତିଟି ରକ୍ତବିନ୍ଦୁ ରାଷ୍ଟ୍ର ପାଇଁ ସମର୍ପିତ ଥିଲା। କ୍ରାନ୍ତିଧାରା ମହାନାୟକ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ ଏବଂ ଶହୀଦ ସୁଖଦେବଙ୍କ 93ତମ ବଳିଦାନର ଦିବସ। ଭଦ୍ରକ ଜିଲ୍ଲା ଅଧୀନସ୍ଥ ଚରମ୍ପା ଅଗ୍ରସେନ ଭବନରେ ଶହୀଦ ଭଗତ ସେନା ପରିବାର ପକ୍ଷରୁ ରକ୍ତଦାନ ଶିବିର ଓ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମନୋଜ ରାୟଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଡାକ୍ତର ଦିବ୍ୟଜ୍ୟୋତି ତ୍ରିପାଠୀ ଶହୀଦ ଭଗତ ସିଂ, ରାଜଗୁରୁ, ଶହୀଦ ସୁଖଦେବଙ୍କ ଜୀବନର କେତୋଟି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହ ମହତ୍ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷାବିତ୍ ଓ ପାଲା ଗାୟକ ହରିହର ପାଣିଗ୍ରାହୀ ତାଙ୍କ ହୃଦୟସ୍ପର୍ଶୀ ବକ୍ତବ୍ୟ ସଂକ୍ଷିପ୍ତରେ ବର୍ଣ୍ଣନା କରିଥିଲେ। ସମ୍ମାନୀୟ ଅତିଥି ରୋହିତ ରାୟ ଉପସ୍ଥିତ ଥିଲେ। ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ ଜୀବନର ମୂଳ ଲକ୍ଷ୍ୟ ସ୍ୱାଧୀନ ଭାରତର କ୍ରାନ୍ତିକାରୀଙ୍କ ବୀରତ୍ୱ, ତାଙ୍କର ବଳିଦାନକୁ ରାଷ୍ଟ୍ର ଯୁଗେ ଯୁଗେ ମନେ ରଖିବା ସହ ଭଦ୍ରକ ଜିଲ୍ଲାରେ ଭଗତ ସେନାର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ଧନ୍ୟବାଦ ଆବାହକ ସୀତାଂଶୁ ଶେଖର ମହାପାତ୍ର ଜଣାଇଥିଲେ। ନିଷ୍ଠାପର କର୍ତ୍ତବ୍ୟ ଓ ଦକ୍ଷତା ପାଇଁ ସାମ୍ବାଦିକ ହରିହର ନାୟକ, ଶିକ୍ଷକ ଦୀପକ କୁମାର ଦାସ, ଗୃହରକ୍ଷୀ ପ୍ଲାଟୁନ କମାଣ୍ଡର ରମେଶ ଚନ୍ଦ୍ର ମହାନ୍ତି, ଚିତ୍ରକଳା ସୁଶ୍ରୀ ନମିତା ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇ ମାନପତ୍ର ଉପଢୌକନ ପ୍ରଦାନ କରାଯାଇଥିଲା। କୁନି ପ୍ରତିଭା ଭାନଭି ଭାବ୍ୟାଂଶିଖା ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ ଭୂମିକାରେ ନିଜକୁ ସମର୍ପିତ କରି ବ୍ୟକ୍ତିତ୍ୱ ପ୍ରଦାନ କରି ଉପସ୍ଥିତ ଶତାଧିକ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ସୂଚନା ଅନୁଯାୟୀ, ରକ୍ତଦାନ ଶିବିରରେ ମୋଟ 387 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ହୋଇପାରିବ ବୋଲି ଭଗତ ସେନା ପରିବାର ମତବ୍ୟକ୍ତ କରିଥିଲେ। ଡାକ୍ତର ବିମଳା ମିଶ୍ର, ଶରତ ଆଚାର୍ଯ୍ୟ, ସାଧୁଚରଣ ବେହେରା, ଲିଲିମା ସ୍ୱାଇଁ ଓ ବ୍ଲଡ ବ୍ୟାଙ୍କର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
सीने में जुनून, आंखों में देशभक्ति की चमक रखता हूँ। दुश्मन के सांसें थम जाए, आवाज में वो धमक रखता हूँ। लिख रहा हूँ मैं अंजाम जिसका कल आगाज आएगा। लिख रहा हूँ मैं अंजाम जिसका कल आगाज आएगा। मेरा लहू का हर एक कतरा इनकलाब लाएगा। मेरा लहू का हर एक कतरा इनकलाब लाएगा। ଏହି ନାରା ଦେଇ ସେ ଇଂରେଜମାନଙ୍କ ଆଗରେ ଛାତି ଉଞ୍ଚା କରି ଛିଡ଼ା ହେଉଥିଲେ ଆଉ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ। ସେ ବୀର ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଶହୀଦ ଭଗତ ସିଂ। ଆଜି ହେଉଛି ଶହୀଦ ଭଗତ ସିଂଙ୍କ ଶ୍ରାଦ୍ଧ ବାର୍ଷିକ। ଆଜିର ଦିନରେ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ ଭଗତ ସିଂ ଆଉ ତାଙ୍କ ଦୁଇ ସାଙ୍ଗ ସୁଖଦେବ ଆଉ ରାଜଗୁରୁ। ଦେଶ ପାଇଁ ତାଙ୍କ ବଳିଦାନକୁ ଆଜି ବି ଭୁଲି ପାରିନାହିଁ ଦେଶ। ସେଥିପାଇଁ ଆଜିର ଦିନକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଶହୀଦ ଭଗତ ସିଂଙ୍କ ବୀରଗାଥାକୁ ମନେ ପକାଇଲେ ପ୍ରତିଟି ଭାରତୀୟଙ୍କ ଲୋମ ଟାଙ୍କୁରି ଉଠେ। फर्क इससे नहीं पड़ता कि आपकी उम्र क्या है, फर्क पड़ता है आपकी सोच क्या है। जब उन्होंने जलियांवाला बाग हत्याकांड के बारे में सुना तो ब्रिटिश सरकार से छुटकारा पाने के लिए सब कुछ कर गुजरने का शौक पैदा हो गया। आखिर उस वक्त भगत सिंह की उम्र ही क्या थी? 1907 में से में पैदा हुए थे, 1931 में शहीद हो गए। सिर्फ 23 साल की उम्र में ब्रिटिश सरकार की रग रग में इतना खौफ पैदा हो गया था कि उन्हें जल्दी फांसी पर लटका कर मार डाला गया। देश के लिए बलिदान देने वाले ऐसे ही होते हैं, उन्हें अमृत प्राप्त होता है। वो प्रेरणा की पुष्प बनकर पीढ़ी पर पीढ़ी, पीढ़ी पर पीढ़ी अपनी सुगंध बिखेरते रहते हैं। हम एक ऐसे समाज में जीते हैं जहाँ पत्थर के मूरत को लगते हैं 56 भोग और भूख के नंगे तड़पते सो जाते हैं लोग। भूख के नंगे तड़पते सो जाते हैं लोग। मजदूर को मजदूर समझिए, मजबूर नहीं। गरीब को काम दीजिए, दान नहीं। अगर दान देने के इच्छुक है तो जी रक्त दान दीजिए। अगर दान देने के इच्छुक है तो जीते जी रक्त दान दीजिए और मरने के बाद अंगदान देकर किसी मरते हुए को जीवन दान दीजिए। यही मेरा सच्ची देशभक्ति और यही मेरा सच्चा राष्ट्र प्रेम है। मुझे तन चाहिए ना धन चाहिए, मुझे तन चाहिए ना धन चाहिए, बस अमन से भरा ये वतन चाहिए। जब तक जिंदा रहूं इस मातृभूमि के लिए और जब मरूं इस तिरंगा ही कफन चाहिए। इनकलाब जिंदाबाद, भगत सिंह जिंदाबाद, भगत सेना जिंदाबाद। Thank you.
ସର୍ବପ୍ରଥମେ 93ତମ ବଳିଦାନ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଲେ, ବିଗତ 7 ବର୍ଷ ଧରି ଶହୀଦ ଭଗତ ସେନା ଏହି ମହତ୍ କାର୍ଯ୍ୟ କରିଆସୁଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଶହୀଦ ଭଗତ ସିଂ ଏବଂ ଶହୀଦ ରାଜଗୁରୁ, ଶହୀଦ ସୁଖଦେବ ଇଏ ଥିଲେ ତ୍ୟାଗ, ସମର୍ପଣ ଓ ବଳିଦାନର ପ୍ରତୀକ। ତାଙ୍କର ଯେଉଁ ସମର୍ପଣ ଏବଂ ବଳିଦାନକୁ ଆଗାମୀ ପିଢ଼ି ମଧ୍ୟ ଜୀବିତ ରଖିବା ପାଇଁ ଶହୀଦ ଭଗତ ସେନାର ଏହା ଏକ ଛୋଟ ପ୍ରୟାସ। ପ୍ରତିବର୍ଷ ଶହୀଦ ଭଗତ ସେନା ପରିବାର ତରଫରୁ ବଳିଦାନ ଦିବସ ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥାଏ ଏବଂ ଏଠାରେ ହଜାର ଶହ ଶହ ସଂଖ୍ୟା ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏଠାରେ ରକ୍ତଦାନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପ୍ରାତଃକାଳରେ ସଂଗଠନର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ କରିଥିଲେ। ତାପରେ ପରେ ଏଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା, ଯେଉଁ ସଭାରେ ମୁଖ୍ୟ ଅତିଥି ରୂପେ ବାୟୁସେନାର ପୂର୍ବତନ କାର୍ଯ୍ୟରତ ୱିଙ୍ଗ କମାଣ୍ଡର ଶ୍ରୀଯୁକ୍ତ ଦେବଜ୍ୟୋତି ତ୍ରିପାଠୀ ମହୋଦୟ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ଅନେକ ବୁଦ୍ଧିଜୀବୀ, ଅନେକ ସାମ୍ବାଦିକ, ଅବସର ସେନା ପ୍ରାପ୍ତର ସଦସ୍ୟଗଣ ଏବଂ ଅନେକ ଯୁବକ ମଧ୍ୟ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ତାପରେ ପରେ ଏଇ ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଏଥିରେ ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୁବକମାନେ ଆସି ସ୍ୱତଃ ରକ୍ତ ଦେଉଛନ୍ତି।
ଖୁସି ତ ସବୁଠୁ ବେଶୀ ଖୁସି ଲାଗୁଛି କି ଶହୀଦ ଭଗତ ସେନା ତରଫରୁ ପାଇଲି। ଆଉ ସେ ଶହୀଦ ଯେ ବୀର, ସମସ୍ତଙ୍କର ଯିଏ ପ୍ରାଣର ଦାତା ଆଉ ସମସ୍ତଙ୍କ ହୃଦୟରେ ଯିଏ ବାସ କରନ୍ତି, ସେ ଭଗତ ସିଂଙ୍କ ନାଁରେ ମୁଁ ପାଇଲି। ମୋତେ ବହୁତ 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 ଖୁସି ଲାଗୁଛି ଗୋଟେ ଶିକ୍ଷକ ହିସାବରେ ଆୱାର୍ଡ଼ଟି ପାଇକି। ଉପରେ ଏହାର ଶୀର୍ଷ ମୋର ବାପା ମା, ମୋର ସମସ୍ତ ଭାରତବାସୀ, ମୋର ଗୁରୁ, ମୋର ସମସ୍ତ ଶୁଭେଚ୍ଛକ ଓ ତଥା ଏଠାରେ ମୋର ଯେଉଁ ଅଛନ୍ତି ଯେ ଶହୀଦ ଭଗତ ସେନାର ଯେ ଅଭିଭାବକ ଯେ ସୀତାଂଶୁ ଶେଖର ମହାପାତ୍ର ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।